Good morning Odisha. ଆଜି ଫେବୃଆରୀ 5 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, 6ରୁ ଖୋଲିବ ହଷ୍ଟେଲ। ଆସନ୍ତା 7 ତାରିଖରୁ ରାଜ୍ୟର ସବୁ ଉଚ୍ଚ ଶିକ୍ଷାନୁଷ୍ଠାନରେ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ। ଏହାକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ, ଡିଗ୍ରୀ କଲେଜ ଓ ଶିକ୍ଷକ ପ୍ରଶିକ୍ଷଣ ଅନୁଷ୍ଠାନଗୁଡ଼ିକୁ 6 ତାରିଖରୁ ହଷ୍ଟେଲ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶୁକ୍ରବାର ଏନେଇ ଉଚ୍ଚଶିକ୍ଷା ବିଭାଗ ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି, ଡିଗ୍ରୀ କଲେଜ ଓ ଶିକ୍ଷକ ପ୍ରଶିକ୍ଷଣ ଅନୁଷ୍ଠାନର ଅଧ୍ୟକ୍ଷମାନଙ୍କୁ ଚିଠି ଲେଖିଛନ୍ତି। ନମ୍ବର 2, ପାଠପଢ଼ା ସମୟ ନିର୍ଦ୍ଧାରଣ କଲା ଗଣଶିକ୍ଷା ବିଭାଗ। ରାଜ୍ୟରେ ବର୍ତ୍ତମାନ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ନିଷ୍ପତ୍ତି ହୋଇଛି। ତେବେ କେତେ ସମୟ ଧରି ଏବଂ କେତେବେଳେ ପାଠପଢ଼ା ଆରମ୍ଭ ହେବ, ସେ ନେଇ ଗଣଶିକ୍ଷା ପକ୍ଷରୁ ସୂଚନା ଦିଆଯାଇଛି। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଦିଆଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ଦିନ 10ଟାରୁ 1 ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠପଢ଼ା ହେବ। ଦିନ 10ଟାରୁ 4ଟା ପର୍ଯ୍ୟନ୍ତ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ହେବ। ସମସ୍ତ ଶିକ୍ଷାନୁଷ୍ଠାନ ଓ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖାଯାଇଛି। ସ୍କୁଲ ଓ ଗଣଶିକ୍ଷା ସଚିବ ବିଷ୍ଣୁପଦ ସେଠୀଙ୍କ ଚିଠି। ଆଦର୍ଶ ବିଦ୍ୟାଳୟ ସଂଗଠନ, ବିଏସ୍ଇ, ସିଏଚ୍ଏସ୍ଇ, ଓସେପାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 3, ଓଡ଼ିଶାରେ ବେକାରୀ ହାର 1.8%, ଜାତୀୟ ହାରଠୁ କମ୍। ଚଳିତ ବର୍ଷ ଜାନୁଆରୀରେ ଓଡ଼ିଶାର ବେକାରୀ ହାର 1.8% ଥିଲା। ଏହା ଜାତୀୟ ହାର 6.57% ଠାରୁ ବହୁତ କମ୍ ରହିଛି ବୋଲି Centre for Monitoring Indian Economic ତଥ୍ୟରୁ ଜଣାପଡ଼ିଛି। ଗତବର୍ଷ ଡିସେମ୍ବରରେ ଦେଶର ବେକାରୀ ହାର 7.91% ଭଳି ଉଚ୍ଚସ୍ତରରେ ପହଞ୍ଚି ଯାଇଥିଲା। ଜାନୁଆରୀରେ ସେଥିରେ ଦ୍ରୁତ ସୁଧାର ଘଟିଛି। ଜାନୁଆରୀରେ ସହରାଞ୍ଚଳରେ ଏହି ହାର 8.16% ଥିବାବେଳେ ଗ୍ରାମାଞ୍ଚଳରେ 5.84% ରହିଛି। ନମ୍ବର 4, ରାଜ୍ୟରେ 3995 କୋଟିର ଜିଏସ୍ଟି ସଂଗ୍ରହ। ଚଳିତ ବର୍ଷ ଜାନୁଆରୀରେ ରାଜ୍ୟରେ 3995.40 କୋଟି ଟଙ୍କାର ଜିଏସ୍ଟି ସଂଗ୍ରହ ହୋଇଛି, ଯାହା 2021 ଜାନୁଆରୀରେ ହୋଇଥିବା 3137.45 କୋଟି ଟଙ୍କା ତୁଳନାରେ 27.35% ଅଧିକ। ଜାନୁଆରୀରେ 1143.14 କୋଟି ଟଙ୍କାର ରାଜ୍ୟ ଜିଏସ୍ଟି, 965.92 କୋଟି ଟଙ୍କାର କେନ୍ଦ୍ରୀୟ ଜିଏସ୍ଟି, 1134.15 କୋଟି ଟଙ୍କାର ସମନ୍ୱିତ ଜିଏସ୍ଟି ଓ 752.19 କୋଟି ଟଙ୍କାର ସେସ୍ ସଂଗ୍ରହ କରାଯାଇଛି। ଦେଶର ପ୍ରମୁଖ ରାଜ୍ୟଗୁଡ଼ିକ ମଧ୍ୟରେ ଓଡ଼ିଶାର ଜିଏସ୍ଟି ସଂଗ୍ରହ ଅଭିବୃଦ୍ଧି ସର୍ବାଧିକ ରହିଛି। ନମ୍ବର 5, ରାଜ୍ୟର 6099 ଗାଁରେ ନାହିଁ ମୋବାଇଲ ସଂଯୋଗ। ଦେଶ ଏବେ ଡିଜିଟାଲ ଇଣ୍ଡିଆ ଆଡ଼କୁ ମୁହାଁଉଥିବା ବେଳେ ଏବେ ବି ରାଜ୍ୟରେ 6000 ଉପରେ ଗାଁକୁ ମୋବାଇଲ ସଂଯୋଗ ପହଞ୍ଚି ପାରିନଥିବା ଜଣାପଡ଼ିଛି। ସଞ୍ଚାର ମନ୍ତ୍ରାଳୟ ସୂଚୀ ଜାରି କରି କେଉଁ ରାଜ୍ୟରେ କେତେ ଗାଁକୁ ମୋବାଇଲ ପହଞ୍ଚି ପାରିନାହିଁ, ତାର ସୂଚନା ଦିଆଯାଇଛି। ଏହି ସୂଚୀରେ ଓଡ଼ିଶା 1 ନମ୍ବରରେ ରହିଛି। ଦେଶର ପ୍ରାୟ 25,000 ଗାଁକୁ ଏଯାବତ୍ ମୋବାଇଲ ସଂଯୋଗ ହୋଇପାରିନଥିବା ବେଳେ ଓଡ଼ିଶାରେ ସର୍ବାଧିକ 6099 ଗାଁ ଏଥିରେ ସାମିଲ ଅଛି। ନମ୍ବର 6, ଆଜି ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ସମ୍ଭାବନା। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ପୂର୍ବ ଆକଳନ ଅନୁଯାୟୀ ଫେବୃଆରୀ 5 ତାରିଖ ପୂର୍ବାହ୍ନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାର କେତେକ ସ୍ଥାନରେ ମଧ୍ୟମ ଧରଣର ବର୍ଷା, କେନ୍ଦ୍ରାପଡ଼ା, କେନ୍ଦୁଝର, ଝାରସୁଗୁଡ଼ା, ଦେବଗଡ଼ ଓ ସୁନ୍ଦରଗଡ଼ରେ ସ୍ୱଳ୍ପରୁ ମଧ୍ୟମ, କଟକ, ଜଗତସିଂହପୁର, ଯାଜପୁର, ଖୋର୍ଦ୍ଧା, ପୁରୀ ଓ ଢେଙ୍କାନାଳରେ ସ୍ୱଳ୍ପ ଏବଂ ଗଞ୍ଜାମ ସମେତ ଦକ୍ଷିଣ ଓଡ଼ିଶାରେ ବିକ୍ଷିପ୍ତ ହାଲୁକା ବର୍ଷା ହୋଇପାରେ। ନମ୍ବର 7, ଇଗ୍ନୋ ନାମଲେଖା 10 ଯାଏ ବୃଦ୍ଧି। ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର ଆଞ୍ଚଳିକ କାର୍ଯ୍ୟାଳୟ ଅଧୀନରେ ଥିବା 82 ଶିକ୍ଷା କେନ୍ଦ୍ର, ଷ୍ଟଡି ସେଣ୍ଟର ଓ 6 କାରାଗାର ପାଇଁ ନାମଲେଖା ଅବଧିକୁ ବୃଦ୍ଧି କରାଯାଇଛି। 2022-23 ଶିକ୍ଷାବର୍ଷରେ 200ରୁ ଉର୍ଦ୍ଧ୍ୱ ସ୍ନାତକୋତ୍ତର, ପିଜି, ଡିପ୍ଲୋମା, ସାର୍ଟିଫିକେଟ୍ ପାଠ୍ୟକ୍ରମରେ ନାମଲେଖା ଚାଲିଛି। ଗତ ଜାନୁଆରୀ 31ରେ ନାମଲେଖା ପ୍ରକ୍ରିୟା ଶେଷ ହେବାକୁ ଧାର୍ଯ୍ୟ ହୋଇଥିଲା। ମାତ୍ର ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆସନ୍ତା 10 ତାରିଖ ଯାଏ ଏହି ଅବଧିକୁ ବୃଦ୍ଧି କରାଯାଇଛି। ଛାତ୍ରଛାତ୍ରୀ ଇଗ୍ନୋର ୱେବସାଇଟ୍ www.ignou.ac.inରେ ଲଗ୍ଇନ୍ କରି ସବିଶେଷ ତଥ୍ୟ ପାଇପାରିବେ ବୋଲି ବରିଷ୍ଠ ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ସୁରେଶ କୁମାର ତ୍ରିପାଠୀ ସୂଚନା ଦେଇଛନ୍ତି। ନମ୍ବର 8, 8 ସପ୍ତାହ ପାଇଁ ଘୁଞ୍ଚିଲା ନିଟ୍ ପିଜି ପରୀକ୍ଷା। ମହାମାରୀର ଭୟାବହତା ମଧ୍ୟରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏକ ବଡ଼ ନିଷ୍ପତ୍ତି ନେଇଛି। ନିଟ୍ ପିଜି ପରୀକ୍ଷା ପାଇଁ ଧାର୍ଯ୍ୟ ହୋଇଥିବା ତାରିଖକୁ ଘୁଞ୍ଚାଇ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଆଗକୁ ଧାର୍ଯ୍ୟ ତାରିଖର 6ରୁ 8 ସପ୍ତାହ ପରେ ପରୀକ୍ଷା ହେବ। ଏହା ପୂର୍ବରୁ ଏହି ପରୀକ୍ଷା ମାର୍ଚ୍ଚ 12, 2022ରେ ଅନୁଷ୍ଠିତ ହେବାର ଥିଲା। 6 ଜଣ ଏମ୍ବିବିଏସ୍ ଛାତ୍ରଛାତ୍ରୀ ସ୍ନାତକୋତ୍ତର ନିଟ୍ ପିଜି ପରୀକ୍ଷାକୁ ଘୁଞ୍ଚାଇବାକୁ ନିବେଦନ କରିବା ପରେ ଶୁକ୍ରବାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏଭଳି ନିଷ୍ପତ୍ତି ନେଇଛି। 6ରୁ 8 ସପ୍ତାହ ପରେ ମନ୍ତ୍ରାଳୟ ପରୀକ୍ଷା ପାଇଁ ନୂଆ ତାରିଖ ଘୋଷଣା କରିବ।
ନମ୍ବର 9, 7ରୁ ଖୋଲିବ ଭୁବନେଶ୍ୱର ଏମ୍ସ। ନମ୍ବର 9, 7ରୁ ଖୋଲିବ ଭୁବନେଶ୍ୱର ଏମ୍ସ ଓପିଡି। ମହାମାରୀ ସଂକ୍ରମଣ ଯୋଗୁଁ ଜାନୁଆରୀ 17 ତାରିଖରୁ ଭୁବନେଶ୍ୱର ଏମ୍ସର ଓପିଡି ସେବା ବନ୍ଦ ରହିଥିବା ବେଳେ ଆସନ୍ତା 7 ତାରିଖ ସୋମବାରରୁ ଏହା ପୁଣି ଆରମ୍ଭ ହେବ। ଶୁକ୍ରବାର ଭୁବନେଶ୍ୱରର ଏମ୍ସ କର୍ତ୍ତୃପକ୍ଷ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ନମ୍ବର 10, ଯଜ୍ଞ କରିବା ପରେ ନାମାଙ୍କନ ଦାଖଲ କଲେ ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶର ଗୋରଖପୁର ଆସନରୁ ପ୍ରାର୍ଥୀ ହୋଇଥିବା ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶୁକ୍ରବାର ନାମାଙ୍କନ ଦାଖଲ କରିଛନ୍ତି। ନାମାଙ୍କନ ଦାଖଲ ବେଳେ ତାଙ୍କ ପାଖରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଉପସ୍ଥିତ ଥିଲେ। ନାମାଙ୍କନ ଦାଖଲ କରିବା ପୂର୍ବରୁ ଯୋଗୀ ଆଦିତ୍ୟନାଥ ଗୋଟିଏ ବିଶାଳ ଯଜ୍ଞ କରିଥିଲେ। ଏଥିସହ ଗୋରଖନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ନମ୍ବର 11, କେନ୍ଦ୍ର ସରକାର କର୍ମଚାରୀଙ୍କର ବଢ଼ିଲା ମହଙ୍ଗା ଭତ୍ତା। କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ଖୁସି ଖବର। 14% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ବଜେଟ୍ 2022ର ପରଦିନ ମୋଦି ସରକାର କର୍ମଚାରୀଙ୍କୁ ବଡ଼ ଉପହାର ଦେଇଛନ୍ତି। କୁହାଯାଇଛି କି କେନ୍ଦ୍ର ସରକାର କର୍ମଚାରୀଙ୍କ ଭତ୍ତା 3% ବୃଦ୍ଧି କରିବାର ଥିଲା, ହେଲେ ସରକାର 14% ବୃଦ୍ଧି କରିଛନ୍ତି, ଯାହାକି ଆଶା କରାଯାଉଥିବା ଭତ୍ତାଠାରୁ ପ୍ରାୟ 5 ଗୁଣା ଅଧିକ। ଏନେଇ କେନ୍ଦ୍ର ସରକାରଙ୍କ କର୍ମଚାରୀମାନେ ଖୁବ୍ ଖୁସି ଅଛନ୍ତି। ସୂଚନା ଥାଉ କି ଏହାଦ୍ୱାରା କେବଳ ସେଣ୍ଟ୍ରାଲ ପବ୍ଲିକ୍ ସେକ୍ଟର ଏଣ୍ଟରପ୍ରାଇଜେସର କର୍ମଚାରୀମାନେ ଲାଭ ପାଇବେ। ନମ୍ବର 12, ଓୱେସୀଙ୍କୁ ମିଳିଲା ଜେଡ୍ ସୁରକ୍ଷା। ହାଇଦ୍ରାବାଦ ସାଂସଦ ତଥା ଏଆଇଏମ୍ଆଇଏମ୍ ମୁଖ୍ୟ ଆସାଦୁଦ୍ଦିନ ଓୱେସୀଙ୍କୁ ଭାରତ ସରକାର ଶୁକ୍ରବାର ଜେଡ୍ ସ୍ତରୀୟ ସୁରକ୍ଷା ଯୋଗାଇ ଦେଇଛନ୍ତି। ଏହାର ଅର୍ଥ ତାଙ୍କ ସୁରକ୍ଷା କାମରେ ଏବେ 22 ଜଣ ଯବାନ ରହିବେ। ଏମାନଙ୍କ ମଧ୍ୟରେ 4ରୁ 6 ଜଣ ଏନ୍ଏସ୍ଜି କମାଣ୍ଡର ରହିବାର ବ୍ୟବସ୍ଥା ରହିଛି। ସିଆର୍ପିଏଫ୍ ପକ୍ଷରୁ ଓୱେସୀଙ୍କୁ 24 ଘଣ୍ଟା ସୁରକ୍ଷା ଦିଆଯିବ ବୋଲି ଜଣାପଡ଼ିଛି। ଗୁରୁବାର ଓୱେସୀ ଉତ୍ତରପ୍ରଦେଶର ମିରଟ ଅନ୍ତର୍ଗତ କିଥାଉରରେ ପ୍ରଚାର କରିବାକୁ ଯାଇଥିଲେ। ସେଠାରୁ ଦିଲ୍ଲୀ ଫେରୁଥିଲେ। ତେବେ ତାଙ୍କ ଗାଡ଼ି ଉପରକୁ ଚାଜାରସି ଟୋଲ୍ ପ୍ଲାଜା ନିକଟରେ ଗୁଳିମାଡ଼ ହୋଇଥିଲା। ନମ୍ବର 13, ମୁଁ ସପୋର୍ଟିଂ ଆକ୍ଟର ନୁହେଁ, ପରୋକ୍ଷରେ ସୋନିଆଙ୍କୁ ସିଦ୍ଧୁଙ୍କ ଟାର୍ଗେଟ। ପଞ୍ଜାବ କଂଗ୍ରେସ ଅଧ୍ୟକ୍ଷ ନବଜୋତ ସିଂ ସିଦ୍ଧୁ ପରୋକ୍ଷରେ କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କୁ କରିଛନ୍ତି ଟାର୍ଗେଟ। ନିଜ ଆକା ତଥା ମାଲିକମାନଙ୍କୁ ଏକ କଟୁ ବାର୍ତ୍ତା ପଠାଇଛନ୍ତି। ସେ କହିଛନ୍ତି, ଶୀର୍ଷରେ ଥିବା ଲୋକେମାନେ ଜଣେ ଦୁର୍ବଳ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି। ଏକ ନୂଆ ପଞ୍ଜାବ ଗଠନ କରିବା ଜଣେ ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି। ଏଥର ଆପଣଙ୍କୁ ମୁଖ୍ୟମନ୍ତ୍ରୀ ବାଛିବାକୁ ପଡ଼ିବ। ନମ୍ବର 14, ଅନୁସୂଚିତ ଜନଜାତିଙ୍କ ପାଇଁ ମାଗଣା ଯୋଜନା ଘୋଷଣା କଲେ କେଜରିୱାଲ। ଗୋଆ, ଉତ୍ତରାଖଣ୍ଡ ଓ ପଞ୍ଜାବରେ କ୍ଷମତା ଦାଖଲ କରିବାକୁ ଲକ୍ଷ୍ୟ ରଖିଥିବା ଆମ୍ ଆଦମୀ ପାର୍ଟି ଏବେ ମାଗଣା ଯୋଜନା ଘୋଷଣା କରି ଭୋଟରକୁ ଆକୃଷ୍ଟ କରିବାରେ ଲାଗିଛନ୍ତି। ପୂର୍ବରୁ ପଞ୍ଜାବ ଓ ଉତ୍ତରାଖଣ୍ଡରେ ଆପ୍ର ଆବାହକ ଅରବିନ୍ଦ କେଜରିୱାଲ ମାଗଣା ଯୋଜନା ସମ୍ପର୍କରେ ଘୋଷଣା କରିଥିଲେ। ଏବେ ଗୋଆରେ ଅନୁସୂଚିତ ଜନଜାତି ସମାଜର ଲୋକଙ୍କ ପାଇଁ 8 ପଏଣ୍ଟ ବିଶିଷ୍ଟ ପ୍ରତିଶ୍ରୁତି ପତ୍ର ଜାରି କରିଛନ୍ତି, ଯେଉଁଥିରେ ରହିଛି, ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବଜେଟ୍ରେ ହୋଇଥିବା ବ୍ୟବସ୍ଥା ଅନୁଯାୟୀ ପ୍ରତିବର୍ଷ ଅନୁସୂଚିତ ଜନଜାତି ସମାଜର ବିକାଶ ପାଇଁ 2400 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଜଙ୍ଗଲ ଜମି ଅଧିକାର ଆଇନ ଏସ୍ଟି ବର୍ଗ ପାଇଁ ଲାଗୁ କରାଯିବ। ସବୁ ପ୍ରକାରର ରୋଗର ଚିକିତ୍ସା ପାଇଁ ସରକାର ଅର୍ଥ ବହନ କରିବେ। ଏସ୍ଟି ବର୍ଗର ମହିଳାଙ୍କୁ ମାସିକ 1000 ଟଙ୍କା ମିଳିବ। ନିଯୁକ୍ତି ପାଇନଥିବା ଯୁବବର୍ଗଙ୍କୁ ମାସିକ 3000 ଟଙ୍କା ଲେଖାଏଁ ଦିଆଯିବ। ନମ୍ବର 15, ବ୍ୟାଟେରୀ ଚାର୍ଜିଂକୁ ନେଇ ଚିନ୍ତା ବଢ଼ିଲା। 2 ମାସରେ ଆସିବ ବ୍ୟାଟେରୀ ସ୍କ୍ରାପିଂ ନୀତି, ବ୍ୟାଟେରୀ ସ୍ୱାଇପିଂ ନୀତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଶରେ ବିଦ୍ୟୁତ୍ ଯାନ ପାଇଁ ଏକ ବ୍ୟାଟେରୀ ସ୍ୱାଇପିଂ ନୀତିର ଘୋଷଣା କରିଛନ୍ତି। ଏହି ନୀତିକୁ ସରକାର ଆସନ୍ତା 2 ମାସ ମଧ୍ୟରେ ଚୂଡ଼ାନ୍ତ ରୂପ ଦେବେ ବୋଲି ଆଶା କରାଯାଉଛି। ଉକ୍ତ ନୀତିରେ ପ୍ରାରମ୍ଭିକ ପର୍ଯ୍ୟାୟରେ ବିଦ୍ୟୁତ୍ ସ୍କୁଟର, ମୋଟରସାଇକେଲ, ଅଟୋରିକ୍ସା ଆଦିକୁ ପ୍ରାଧାନ୍ୟ ଦିଆଯିବ। ବ୍ୟାଟେରୀ ବଦଳ ସୁବିଧା ରହିଲେ ଉକ୍ତ ବଜାର ଆଗକୁ ବଢ଼ିପାରିବ ବୋଲି ଆଶା କରାଯାଉଛି। ନମ୍ବର 16, ଜେଏନ୍ୟୁର କୁଳପତି ଏମ୍ ଜଗଦେଶ କୁମାର ହେଲେ ୟୁଜିସିର ନୂଆ ଅଧ୍ୟକ୍ଷ। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର କୁଳପତି ଏମ୍ ଜଗଦେଶ କୁମାରଙ୍କୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସିର ଅଧ୍ୟକ୍ଷ ଭାବେ ନିଯୁକ୍ତି କରାଯାଇଛି। ଶୁକ୍ରବାର ଦିନ ଶିକ୍ଷା ମନ୍ତ୍ରାଳୟର ଅଧିକାରୀ ଏହି ସୂଚନା ଦେଇଛନ୍ତି। ଜଗଦେଶଙ୍କ କାର୍ଯ୍ୟକାଳ ସମୟରେ ଜେଏନ୍ୟୁରେ ଅନେକ ବିବାଦ ଲାଗି ରହିଥିଲା। ନମ୍ବର 17, 104 ଫୁଟ ଉଚ୍ଚ ତ୍ରିରଙ୍ଗା ଉଡ଼ାଇଲେ ମୁଖ୍ୟମନ୍ତ୍ରୀ ପେମା ଖଣ୍ଡୁ। ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ ରାଜ୍ୟରେ ଏକ ବିଶାଳ ତ୍ରିରଙ୍ଗା ଉଡ଼ାଇଛନ୍ତି। ରାଜ୍ୟର ତୱାଙ୍ଗରେ 104 ଫୁଟ ଉଚ୍ଚ ଫ୍ଲାଗ ପୋଲ୍ରେ ଏହି ବିଶାଳ ତ୍ରିରଙ୍ଗା ଉଡ଼ାଇ ରାଜ୍ୟ ଏବଂ ଦେଶବାସୀଙ୍କ ପାଇଁ ଉତ୍ସର୍ଗ କରିଥିଲେ। 10,000 ଫୁଟ ଉପରେ ଏହା ଦ୍ୱିତୀୟ ସବୁଠାରୁ ଉଚ୍ଚ ରାଷ୍ଟ୍ରୀୟ ଧ୍ୱଜା। ନମ୍ବର 18, ରିଚାର୍ଜ ପ୍ଲାନ୍ ମହଙ୍ଗା ପରେ କ୍ଷତିରେ ଫେସବୁକ୍। ଭାରତରେ ପ୍ରିପେଡ୍ ପ୍ୟାକ୍ ମହଙ୍ଗା ହେଲା ପରେ ଫେସବୁକ୍ର ମୋଟ ଆୟ ପ୍ରଭାବିତ ହୋଇଛି। 2021ର ଚତୁର୍ଥ ତ୍ରୟମାସରେ କମ୍ପାନୀ କ୍ଷତି ସହିଛି। ଏନେଇ କମ୍ପାନୀ ନିଜେ ସୂଚନା ଦେଇଛି। ମେଟା ସିଇଓ ଡେଭ୍ ଏହନରଙ୍କ କହିବା ଅନୁସାରେ ଚତୁର୍ଥ ତ୍ରୟମାସରେ ବ୍ୟାପକ କ୍ଷତି ହୋଇଛି। ୟୁଜର ପୂର୍ବାପେକ୍ଷା କମ୍ ସୋସିଆଲ ମିଡିଆ ପ୍ଲାଟଫର୍ମ ବ୍ୟବହାର କରୁଛନ୍ତି।
ନମ୍ବର 19, ସେନା ପୋଷାକ ପିନ୍ଧି ବିବାଦରେ ପ୍ରଧାନମନ୍ତ୍ରୀ ମୋଦି। ଭାରତୀୟ ସେନାର ପୋଷାକ ପିନ୍ଧି ଅଡ଼ୁଆରେ ପଡ଼ିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତବର୍ଷ କଶ୍ମୀର ଯିବା ସମୟରେ ପ୍ରଧାନମନ୍ତ୍ରୀ ମୋଦି ସେନା ପୋଷାକ ପିନ୍ଧିଥିଲେ। ଏହା ବିରୋଧରେ ଆଗତ ଆବେଦନର ଶୁଣାଣି କରି ଉତ୍ତରପ୍ରଦେଶର ଗୋଟିଏ ଜିଲ୍ଲା କୋର୍ଟ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟକୁ ନୋଟିସ୍ କରିଛନ୍ତି। ଆବେଦନକାରୀ ଶୁଣାଣି ବେଳେ ଏପରି ପୋଷାକ ପରିଧାନ ଦଣ୍ଡନୀୟ ଅପରାଧ ବୋଲି କୋର୍ଟକୁ ଜଣାଇଛନ୍ତି। ମୋଦିଙ୍କ ସେନା ପୋଷାକ ପରିଧାନକୁ ବିରୋଧ କରି ପ୍ରୟାଗରାଜ କୋର୍ଟରେ ଏକ ଆବେଦନ କରାଯାଇଥିଲା। ଏଥିରେ କୁହାଯାଇଥିଲା ଯେ ଦେଶର ସୈନ୍ୟ, ସେଲର ଓ ଏୟାରମ୍ୟାନଙ୍କ କୌଣସି ଜିନିଷକୁ ସାଧାରଣ ଲୋକ ବ୍ୟବହାର କରିବା ଆଇପିସିର ଧାରା 140 ଅନୁଯାୟୀ ଦଣ୍ଡନୀୟ ଅପରାଧ। ନମ୍ବର 20, ଭାରତ ପାଇଁ ବାହାରିଲା ଆମେରିକା, ଚାଇନାକୁ ଦେଲା କଡ଼ା ଜବାବ। ଭାରତର ସମର୍ଥନରେ ବାହାରିଛି ଆମେରିକା। ଭାରତ ବିରୋଧରେ ଚାଇନା ଆପଣାଉଥିବା ଆକ୍ରମଣାତ୍ମକ ଆଭିମୁଖ୍ୟ ବିରୋଧରେ ଆମେରିକା ସବୁବେଳେ ରହିଛି ବୋଲି ଏହାର ସାଂସଦମାନେ କହିଛନ୍ତି। ଏଥିସହ ଶୀତକାଳୀନ ଅଲିମ୍ପିକ୍ସର ଟର୍ଚ୍ଚ ମଶାଲ ଚାଇନା ସରକାର ପିଏଲ୍ଏର ଜଣେ କମାଣ୍ଡରକୁ ଧରାଇବା ଘଟଣାକୁ ମଧ୍ୟ ସେମାନେ ନିନ୍ଦା କରିଛନ୍ତି। ଏବେ ଘଟଣାକୁ ବିରୋଧ କରି ଭାରତ ୱିଣ୍ଟର ଅଲିମ୍ପିକ୍ସର କାର୍ଯ୍ୟକ୍ରମକୁ ବୟକଟ୍ କରି ଏହାକୁ ବି ଆମେରିକା ବିଦେଶ ବ୍ୟାପାର କମିଟିର ସଦସ୍ୟମାନେ ସମର୍ଥନ କରିଛନ୍ତି। ନମ୍ବର 21, ସବୁଠି ସଂକ୍ରମଣ କମୁଛି, କେବଳ କେରଳ, ମିଜୋରାମରେ ବଢ଼ୁଛି। ଦେଶବ୍ୟାପୀ ସବୁଠି କମୁଛି ସଂକ୍ରମଣ। କର୍ଣ୍ଣାଟକ, ମହାରାଷ୍ଟ୍ର, କେବଳ କେରଳ, ମିଜୋରାମରେ ସଂକ୍ରମଣ ବଢ଼ୁଛି। କେରଳରେ ଏବେ ବି ସଂକ୍ରମଣ ମାମଲା 50,000 ଉପରେ ରହୁଛି। ଦେଶରେ ସକ୍ରିୟ ମାମଲାର 24% କେବଳ କେରଳରୁ ଚିହ୍ନଟ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯୁଗ୍ମ ସଚିବ ଲବ ଅଗ୍ରୱାଲ କହିଛନ୍ତି, ସଂକ୍ରମଣ ମାମଲା ଏବଂ ଦୈନିକ ପଜିଟିଭ୍ ମାମଲା ଲଗାତାର କମିବାରୁ ଜଣାପଡ଼ିଛି ଯେ ସଂକ୍ରମଣ ହାର କମୁଛି। ନମ୍ବର 22, ଏସିଆର ସବୁଠୁ ଧନୀ ବ୍ୟକ୍ତି ହେଲେ ଗୌତମ ଆଦାନୀ। ବିଶ୍ୱ ସେୟାର ବଜାରରେ ହ୍ରାସ ଜାରି ରହିଥିବା ଯୋଗୁଁ ଧନାଢ୍ୟ ତାଲିକାର ଶୀର୍ଷ ସ୍ଥାନରେ ଥିବା ଆରବପତିଙ୍କ ସମ୍ପତ୍ତି ଉପରେ ଏହାର ନକାରାତ୍ମକ ପ୍ରଭାବ ପଡ଼ିଛି। ଏହା ଯୋଗୁଁ ଆରବପତିଙ୍କ ତାଲିକାରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଆଦାନୀ ରିଲାଏନ୍ସ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କୁ ପଛରେ ପକାଇ ଏସିଆ ମହାଦେଶର ସବୁଠୁ ଧନୀ ବ୍ୟକ୍ତିର ମାନ୍ୟତା ପାଇଛନ୍ତି। ନମ୍ବର 23, ମୂଷାଠୁ ଆସିଛି ଘାତକ ଓମିକ୍ରନ୍ ଭେରିଏଣ୍ଟ। ମୂଷାରୁ ଆସିଛି ଓମିକ୍ରନ୍ ଭେରିଏଣ୍ଟ। ବିଶ୍ୱରେ ତୃତୀୟ ଲହରର କାରଣ ପାଲଟିଥିବା ମହାମାରୀର ନୂଆ ଭେରିଏଣ୍ଟ ଓମିକ୍ରନ୍ ମୂଷାରୁ ଆସିଥିବା ଅନୁମାନ କରାଯାଉଛି। ଏନେଇ ଚୀନର କିଛି ବୈଜ୍ଞାନିକ ମତ ଦେଇଛନ୍ତି। ଚୀନ ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ ଓମିକ୍ରନ୍ ମଣିଷଠୁ ମୂଷାକୁ ବ୍ୟାପିଥିବା। ନମ୍ବର 24, ସୈନ୍ୟ ବଳରୁ ବହିଷ୍କୃତ ହୋଇପାରନ୍ତି 3000ରୁ ଅଧିକ ସୈନ୍ୟ। ସୀମାରେ ଥିବା ସୈନ୍ୟମାନଙ୍କୁ ନେଇ ଆସିଛି ଆଶ୍ଚର୍ଯ୍ୟଜନକ ଖବର। ସୈନିକମାନଙ୍କ ଉପରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଏକାଥରକେ 3000ରୁ ଅଧିକ ସୈନ୍ୟଙ୍କୁ ବହିଷ୍କୃତ କରାଯିବ। ଏନେଇ ସୂଚନା ଦେଇଛନ୍ତି ଆମେରିକା ସୈନ୍ୟ ସଚିବ କ୍ରିଷ୍ଟିନ୍ ଓମୁର୍ଥ। ମହାମାରୀ ଟିକା ନେଇନଥିବା ସମସ୍ତ ସୈନ୍ୟମାନଙ୍କୁ ବହିଷ୍କୃତ କରାଯିବ ବୋଲି କହିଛନ୍ତି ସେନା ସଚିବ। ଟିକା ନେଇନଥିବା ସୈନ୍ୟମାନେ ସୈନ୍ୟ ବଳର କ୍ଷମତାକୁ କ୍ଷୁଣ୍ଣ କରିବା ଆଶଙ୍କାରେ ଏମିତି ଏକ କଡ଼ା ପଦକ୍ଷେପ ନେବା ପାଇଁ ନିଷ୍ପତ୍ତି ନିଆଯାଇଛି। ନମ୍ବର 25, ମମତାଙ୍କ ଅନୁମତିକୁ ଗାଙ୍ଗୁଲିଙ୍କ ନାଁ। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବାକୁ ଟି-20 ସିରିଜ୍ ମଧ୍ୟ ବିନା ଦର୍ଶକରେ ଖେଳାଯିବ। ଏନେଇ ବିସିସିଆଇ ସ୍ପଷ୍ଟ କରିଛି। ପୂର୍ବରୁ ଅହମ୍ମଦାବାଦରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ଦିନିକିଆ ସିରିଜ୍ ବିନା ଦର୍ଶକରେ ଖେଳାଯିବା ନେଇ ସ୍ଥିର ହୋଇଥିଲା। ହେଲେ କୋଲକାତାରେ ଖେଳାଯିବାକୁ ଥିବା ଟି-20 ସିରିଜ୍ ପାଇଁ ପଶ୍ଚିମବଙ୍ଗ ସରକାର 75% ଦର୍ଶକଙ୍କୁ ଷ୍ଟାଡିୟମ ଭିତରକୁ ପ୍ରବେଶ ପାଇଁ ଅନୁମତି ଦେଇଥିଲେ। ହେଲେ ଏବେ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ସ୍ପଷ୍ଟ ଭାବେ କହିଛନ୍ତି ଯେ ସେ ଦିନିକିଆ ଭଳି ଟି-20 ସିରିଜ୍ ମଧ୍ୟ ବନ୍ଦ କବାଟ ଭିତରେ ଖେଳାଯିବ। ନମ୍ବର 26, ଜୁନ୍ରେ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି-20। ଆସନ୍ତା ଜୁନ୍ ମାସରେ କଟକ ବାରବାଟୀ ଷ୍ଟାଡିୟମରେ ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳାଯିବ। ଏନେଇ ସୂଚନା ଦେଇଛନ୍ତି ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ଆଶୀର୍ବାଦ ବେହେରା। ଜୁନ୍ରେ ବାରବାଟୀରେ ଟି-20 ମ୍ୟାଚ୍ ଖେଳାଯିବା ନେଇ ଓସିଏ ସମ୍ପାଦକ ଶ୍ରୀ ବେହେରା ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲିଙ୍କ ସହ ଆଲୋଚନା କରିଛନ୍ତି। ଗାଙ୍ଗୁଲି ମଧ୍ୟ ମୌଖିକ ଭାବେ ବାରବାଟୀରେ ମ୍ୟାଚ୍ କରାଯିବା ନେଇ ପ୍ରତିଶ୍ରୁତି ଦେଇଥିବା ଶ୍ରୀ ବେହେରା କହିଛନ୍ତି। ନମ୍ବର 27, ତ୍ରୁଟିପୂର୍ଣ୍ଣ ବୋଲିଂ ଆକ୍ସନ ପାଇଁ ମହମ୍ମଦ ହସନୈନଙ୍କ ଉପରେ ଲାଗିଲା ବ୍ୟାନ୍। ପାକିସ୍ତାନର ଯୁବ ଦ୍ରୁତ ବୋଲର ମହମ୍ମଦ ହସନୈନଙ୍କୁ ବଡ଼ ଝଟକା ଲାଗିଛି। ତ୍ରୁଟିପୂର୍ଣ୍ଣ ବୋଲିଂ ଶୈଳୀ ପାଇଁ ତାଙ୍କ ଉପରେ ବ୍ୟାନ୍ ଲଗାଯାଇଛି। ସେ ଏବେ କ୍ରିକେଟର କୌଣସି ଫର୍ମାଟରେ ଆଉ ବୋଲିଂ କରିପାରିବେ ନାହିଁ। ଲାହୋରରେ ଥିବା ଆଇସିସି ଅନୁବନ୍ଧିତ କେନ୍ଦ୍ରରେ ତାଙ୍କର ବୋଲିଂ ଆକ୍ସନର ଯାଞ୍ଚ ହୋଇଥିଲା। ଏହି ସମୟରେ ତାଙ୍କ ବୋଲିଂ ଆକ୍ସନରେ ତ୍ରୁଟି ଥିବା ସ୍ପଷ୍ଟ ହୋଇଛି।
ନମ୍ବର 28, ଆସେସ୍ ବିପର୍ଯ୍ୟୟ ପରେ ବିଦା ହେଲେ ଇଂଲଣ୍ଡର ମୁଖ୍ୟ କୋଚ୍। ଅଷ୍ଟ୍ରେଲିଆ ବିପକ୍ଷ ଆସେସ୍ ସିରିଜରେ ଇଂଲଣ୍ଡର ଲଜ୍ଜାଜନକ ପ୍ରଦର୍ଶନ ମୁଖ୍ୟ କୋଚ୍ କ୍ରିସ୍ ସିଲଭରଉଡ୍କୁ ମହଙ୍ଗା ପଡ଼ିଛି। ଆସେସ୍ ବିପର୍ଯ୍ୟୟ ପରେ ଇଂଲଣ୍ଡ କ୍ରିକେଟ ବୋର୍ଡ ତାଙ୍କୁ ମୁଖ୍ୟ କୋଚ୍ ପଦ ଛାଡ଼ିବାକୁ କହିଥିଲା। ଏହାପରେ ସେ ଏହି ପଦରୁ ଇସ୍ତଫା ଦେଇଛନ୍ତି। ନମ୍ବର 29, 24 ଘଣ୍ଟାରେ ଦେଶରେ 1,49,394 ମହାମାରୀ ସଂକ୍ରମଣ ଚିହ୍ନଟ, ମହାମାରୀ ଆକ୍ରାନ୍ତ ଚିହ୍ନଟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗୁରୁବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 1,49,394 ମହାମାରୀ ଜନିତ ନୂତନ ସଂକ୍ରମଣ ଓ 1072 ମୃତ୍ୟୁ ରେକର୍ଡ କରାଯାଇଛି। ଗୁରୁବାର ଅପେକ୍ଷା ଶୁକ୍ରବାର ସଂକ୍ରମଣ ହାର 13% କମ୍ ରହିଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,19,52,712ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 1072 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 4,00,055ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 2,46,674 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,17,088। ନମ୍ବର 30, ରାଜ୍ୟରେ 3000 ତଳେ ଆକ୍ରାନ୍ତ ଚିହ୍ନଟ। ଗତ 24 ଘଣ୍ଟାରେ ରାଜ୍ୟରେ 2697 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 1568 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 1129ଟି। ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 435 ଜଣ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,62,102କୁ ବୃଦ୍ଧି ପାଇଛି। ସେହିପରି ମୃତ୍ୟୁ ସଂଖ୍ୟା 8689କୁ ବୃଦ୍ଧି ପାଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।